ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଘୋଷାଡ଼େ ତେଣିକି ଯାଇ। ଏହା ପୁରୁଣା କାଳରେ ଏକ ଲୋକକଥା, ଯାହା ଆଜି ଅନେକ ଲୋକଙ୍କ ବାସ୍ତବିକ ଜୀବନରେ ଦୃଶ୍ୟ ହେଉଛି। କାକଟପୁର ବ୍ଲକ ଓଥକା ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର କଥା। ଏଠି ନିଜ ପରିବାର ସହିତ ରୁହନ୍ତି କୈଳାଶ କାଣ୍ଡି। ବୟସ 60 ପାଖାପାଖି। କୈଳାଶ ଜଣେ ଦିନ ମଜୁରିଆ। ଅନ୍ୟମାନଙ୍କ କ୍ଷେତରେ ପନିପରିବା ଲଗାଇ ତାକୁ ରାସ୍ତା କଡ଼ରେ ବିକ୍ରି କରନ୍ତି, ଆଉ ସେଇଥିରୁ ଯାହା ପାଆନ୍ତି ନିଜ ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ତାଙ୍କ ଜୀବନରେ ହଠାତ୍ ମାଡ଼ି ଆସିଛି ଦୁଃଖର କଳା ବାଦଲ। କିଛି ମାସ ତଳେ ପରିବା ବିକ୍ରି କରୁଥିବା ସମୟରେ ଦ୍ରୁତ ଗତିରେ ଏକ ବାଇକ୍ ଆସି ତାଙ୍କ ଉପରେ ଚଢ଼ି ଯାଇଥିଲା, ଆଉ କୈଳାଶ ସେହି ଦୁର୍ଘଟଣାରେ ନିଜର ଗୋଟିଏ ଗୋଡ଼ ହରାଇଥିଲେ। ହଁ ଆଜ୍ଞା, ଗୋଡ଼ ଉପରେ କପଡ଼ା ଅଛି, କିନ୍ତୁ କେବଳ ମାଂସ। ଦୁର୍ଘଟଣାରେ ଗୋଡ଼ର ହାଡ଼ ସବୁ ଗୁଣ୍ଡ ହୋଇଯାଇଛି। ଡାକ୍ତର ବି ମନା କରିସାରିଲେଣି, ଆଉ ଏ ଗୋଡ଼ କଥା ନୁହେଁ। ସେପଟେ ଏଇଭଳି ଦୁଃଖ ସାଙ୍ଗକୁ ଏପଟେ ପରିବାର ବି ଅନାଦର କରିଛି। ଏ ବୟସରେ ସ୍ୱାମୀ ସ୍ତ୍ରୀ କେମିତି ବଞ୍ଚିବେ, ଖାଇବେ କେମିତି, ରହିବେ କେମିତି? କେହି ବି ତାଙ୍କୁ ସାହାଯ୍ୟ କରୁନାହାନ୍ତି। ଏ କଥା ଆମେ କହୁନୁ, ଓଥକା ଗ୍ରାମର ଲୋକ କହୁଛନ୍ତି।
ଜଗନ୍ନାଥପୁର ମୁଁ ପରିବା ଫସଲ କରେ, ବାଭଣଙ୍କ ଜମି, ଆଉ ମୁଁ ଭାଗ ଚାଷ କରିକିରି ନେଇକି ଯାଉଥିଲି। ମୋ ରାସ୍ତା ସାଇଡ଼୍ରେ ପରିବା ଦୁଇଟା ଜଣକୁ ମାଗିକି ମାଗିଲା, ମୁଁ ଯାଉ ଦେଉଥିଲି। ଜଣେ ଗୋଟେ ଗାଡ଼ିରେ ଆସିକିରି ମୋତେ ବାଡ଼େଇକିନି ଦେଲା ଏକାଥରକେ। ଆଉ ହଁ, ବାଡ଼େଇକିରି ମୋର ଆଉ ଆଣ୍ଠୁ ଫାଣ୍ଠୁ କିଛି ନାହିଁ ଟୋଟାଲି, ସବୁ ମେଡ଼ିକାଲ ଗଲି। ଆଉ ସେଇଠୁ ଏଇବାଗିଆ ଘଟଣା। ମୋତେ ଦେଖିକି ପଟି ଫଟି ପକେଇଦେଲେ। ମୋ ସେଇଠୁ କହିଲେ, ଇଏ ଆଉ ଇଏ ଗୋଡ଼ ହେବନି, ଏଇବାଗିଆ କହିକି ମୋତେ ବିଦା କରିଦେଲେ। ଆଉ ପୁରା 2 ମାସ ପାଇଁ। ଆଉ ମୋ ସ୍ତ୍ରୀ ଯାଇ ମାଗିବାକୁ, ମୁଁ ଆଉ ଘର ବାଟ ଘରେ ପଡ଼ିଛି। ଯିଏ ଯେମିତି ଯାଆନ୍ତି, ମୁଁ ଭିକ ମାଗିକି ଦୁଇଟା ଚଳାଇ। ଆଉ ମୋ ଭାର୍ଯ୍ୟା ଆସିଲେ ରୋଷେଇ ବାସ କରି ଦଇ ଆଉ ଖାଉ। ସରକାର ଆମ ଟିକେ ଦୟା କରୁଛୁ, ଆମକୁ କିଛି ଦିଅନ୍ତୁ, ଆମେ ସେ ଚଳାଚଳି କରିବୁ। ଆଉ କ'ଣ କରିବୁ? ଆଉ ଉପାୟ ନାହିଁ ଆଉ।
ପରିବାର ଅନାଦର କରିବା ପରେ କୈଳାସଙ୍କ ଆଶ୍ରୟସ୍ଥଳ ପାଲଟିଛି ଘରର ପିଣ୍ଡା। ସେଇଠି ପଡ଼ି ରହିଛନ୍ତି କୈଳାସ। ଧର୍ମପତ୍ନୀ ତାଙ୍କର ସେବା କରିବା ସହିତ ଗାଁ ଗାଁ ବୁଲି ଭିକ୍ଷା କରୁଛନ୍ତି। ଯିଏ ଚାଉଳ ଦେଲା କି ପଇସାଟା ଦେଲା, ସେଇଥିରେ ଗଣ୍ଡେ ରୋଷେଇ କରି ଜୀବନ ବଞ୍ଚୁଛନ୍ତି ଏହି ଦମ୍ପତି।
ମୋ ସ୍ୱାମୀ ପରିବା ନେଇକି ଯାଉଥିଲେ କାକଟପୁର, ଆଉ ସେ ରୋଡ଼ ଦାଢ଼ରେ ଛିଡ଼ା ହେଇଥିଲେ, ପରିବା ଓଜନ କରୁଥିଲେ। ଆଉ ବାଇକ୍ ଧରି ଗୋଟେ ମୁସଲମାନ ପୁଅ ଆସିକି ବାଡ଼େଇ ନେଇଗଲା। ଆଉ ମେଡ଼ିକାଲ ନେଇ ଯାଇଥିଲୁ, ଡକ୍ଟର ହେଉଛି କହିଲେ ଗୋଡ଼ ହେଉଛି ଶିର ଫିର ସବୁ ହାଡ଼ ଫାଡ଼ ଭାଙ୍ଗି ଯାଇଛି, ଏ ଗୋଡ଼ କଟା ହେବ। ଆଉ ଆମେ ମନା କଲୁ, ସେ ସେମିତି ପ୍ଲାଷ୍ଟର ଫାଷ୍ଟର କରିଦେଇଛନ୍ତି। ଦୁଇଥରକୁ ତିନିଥର ଗଲାଉଁ, ସେ ନଉଟେଇ ନେଉଛନ୍ତି। ଆଉ ଆମେ ସେମିତି ଆଉ ମାଗି ଯାଚିକି ଆଣି ଖାଉଛୁ, ଆଉ କ'ଣ କରିବୁ?
ଏହି ଅସହ୍ୟ ଦୁଃଖ ଦେଖି ଏହି ପଞ୍ଚାୟତର ଜଣେ ସମାଜସେବୀ ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇଛନ୍ତି, ଆଉ ଅନ୍ୟମାନେ ଏହି ଦମ୍ପତିକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। ବାପା ମା ଜନ୍ମ ଦେଇ ଯଦି ଏହି ଅବସ୍ଥାରେ ଅନାଦର ହେବେ, ତାହେଲେ ଆମେ ସମାଜରେ କି ଶିକ୍ଷା ପାଇବା? ଏଭଳି ଦମ୍ପତିଙ୍କ ଜୀବନରେ ଯାହା ଘଟିଛି ସେଇଟା ଆଉ କାହା ସହ ନ ଘଟୁ, କିନ୍ତୁ ସରକାର ଏ ନିଷ୍କପଟ ଦମ୍ପତିକୁ ଟିକିଏ ସାହାଯ୍ୟ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ତାଙ୍କ ପରିବାର, ସିଏ ତାଙ୍କ ପିଲାଙ୍କୁ ମଣିଷ କରିଛି, ମୂଲ ଲାଗିକିରି ତାଙ୍କ ପରିବାରକୁ ମଣିଷ କରିଛି। ପରିବାପତ୍ର କିଛି ବିକେ, ଆର ତାର ମୂଲ ଲାଗିବାକୁ ଯାଏ। ଆଜି ଗୋଡ଼ଟି ଗୋଟେ ଗାଡ଼ି ଆକ୍ସିଡେଣ୍ଟରୁ ଭାଙ୍ଗିଗଲା ତା ଗୋଡ଼ଟି। ଆଜି ପିଲାମାନେ ତାକୁ ପଚାରୁନାହାନ୍ତି, ସେ ତା ନିଜ ଘରେ ବି ପୁରଉନାହାନ୍ତି। ସେ ବାରଣ୍ଡାରେ ପଡ଼ିଛି, ବାରଣ୍ଡାରେ ତା ବାରଣ୍ଡାଟା ତା ଆଶ୍ରୟସ୍ଥଳୀ ହେଇଯାଇଛି। ଗାଁ ଗାଁ ବୁଲିକିରି ବି ଭିକ ମାଗୁଛନ୍ତି। ମୁଁ ଜଣେ ସମାଜସେବୀ, ମୁଁ ତାକୁ ଦେଖିଲି ଯେ ଏମିତି ଅବସ୍ଥାରେ ମୁଁ ତାକୁ ଗାଁରେ ଭିକ ମାଗିବା ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଆଉ କ'ଣ ବି ଆଉ କରିପାରିବି? ମୁଁ ନିଜେ ଯାଇକି ତାକୁ କିଛି ରାସନ ସାମଗ୍ରୀ ଦେଇଥିଲି, କିଛି ଆର୍ଥିକ ସହାୟତା କରିଥିଲି। କିନ୍ତୁ ସରକାର ଯଦି ଟିକେ ଦେଖନ୍ତି, ତାକୁ ଯଦି ଟିକେ ସାହାଯ୍ୟ ସହାନୁଭୂତି କରନ୍ତି, ମୁଁ ଟିକେ ବି ଖୁସି ହେବି। ଆଉ ଓଡ଼ିଶାବାସୀଙ୍କୁ ବି ମୋର ଟିକେ ଅନୁରୋଧ, ତାକୁ ଟିକେ ନଜରକୁ ଦେଇକରି ଟିକେ ତାକୁ ସାହାଯ୍ୟ ସହାନୁଭୂତି କରନ୍ତୁ।
ଆଉ ଏତିକି ମୋର ଟିକେ ଓଡ଼ିଶାବାସୀଙ୍କ ପାଖରେ ମୋର ପ୍ରାର୍ଥନା, ସରକାରଙ୍କୁ ବି ମୋର ଅନୁରୋଧ ମୁଁ କରୁଛି।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।